ସମସ୍ୟାକୁ କେନ୍ଦ୍ର କରି ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଗ୍ରାମବାସୀଙ୍କ ଅଭିଯୋଗ। ମାଲକାନଗିରି ଜିଲ୍ଲାରେ ଯେତିକି ଉନ୍ନତି ହୋଇଛି, ସେତିକି ଅବନତି ଘଟିଛି। ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପୁଷ୍ଟିକର ଖାଦ୍ୟ, ମଧ୍ୟାହ୍ନ ଭୋଜନରେ ଅଣ୍ଡା, ବିସ୍କୁଟ, ଛତୁ ଏବଂ ବିଭିନ୍ନ ଖାଦ୍ୟ ପ୍ରଦାନ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଏବଂ ଖାଦ୍ୟ ପ୍ରଦାନରେ ଅନିୟମତାକୁ ନେଇ ଅଭିଯୋଗ ହୋଇଥିବା ବେଳେ ଆଜି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଏ ସଂକ୍ରାନ୍ତରେ ପଚାରିଥିଲେ, ଯାହାକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ମାନ୍ଦାପଲ୍ଲୀ ପଞ୍ଚାୟତ ଏମଭିବି 7 ନମ୍ବର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କ ପାଇଁ ସରକାର ବ୍ୟବସ୍ଥା ଅନୁଯାୟୀ ମାସକୁ 12ଟି ଅଣ୍ଡା ଦେବାର ସରକାରୀ ନିୟମ ରହିଛି। କିନ୍ତୁ 12ଟି ଅଣ୍ଡା ବଦଳରେ କାହିଁକି 10ଟି ଅଣ୍ଡା ଦିଆଯାଉଛି, ସେ ନେଇ ପ୍ରଶ୍ନ ପଚାରିଛନ୍ତି ଗ୍ରାମବାସୀ। ସେହିପରି ଗତ ଗୁରୁବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ପ୍ରଦାନ କରିନଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗର୍ଭବତୀ ମହିଳାମାନଙ୍କର ସନ୍ତାନ ପ୍ରସବ ହୋଇଥିବା ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଟଙ୍କା ମିଳୁଛି, ସେ ଟଙ୍କା ଆଜକୁ ପ୍ରାୟ 5 ବର୍ଷ ହୋଇଯାଇଛି, ହେଲେ ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି। Bureau report.